ଗାଡ଼ି ରଖି ଘରକୁ ଫେରୁଥିଲେ ଟ୍ରକ୍ ଡ୍ରାଇଭର। ଅଧା ବାଟରେ ରାସ୍ତା ଅବରୋଧ ହୋଇଥିବା ଦେଖି ପାଖକୁ ଯାଇ ପଚାରିଥିଲେ। ଆଉ ଯୁବକମାନେ କିଛି ନ ବୁଝି ବନ୍ଧୁକ ଦେଖାଇ ଧମକାଇବାରୁ ସ୍ଥାନ ଛାଡ଼ି ଚାଲି ଯାଇଥିଲେ ଟ୍ରକ୍ ଡ୍ରାଇଭର। ଆଉ କିଛି ସମୟ ପରେ ଗାଡ଼ି ନେବାକୁ ଆସିଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କଲେ ଯୁବକ। ସେହି ଆକ୍ରମଣରେ ଲହୁଲୁହାଣ ହୋଇପଡ଼ିଛନ୍ତି ଟ୍ରକ୍ ଡ୍ରାଇଭର। ଏବେ ବ୍ୟକ୍ତି ଜଣକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ଅବରୋଧକୁ କେନ୍ଦ୍ର କରି ଟ୍ରକ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ହଁ ଆଜ୍ଞା, ଏଭଳି ମାଡ଼ରେ ଲହୁଲୁହାଣ ହୋଇଗଲେ ଟ୍ରକ୍ ଡ୍ରାଇଭର। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଧିଆ ଓଭରବ୍ରିଜ୍ ଉପରେ କିଛି ଯୁବକ ଏକ ଗାଡ଼ି ରଖି ରାସ୍ତା ଅବରୋଧ କରିଥିଲେ। ରାନ୍ଧିଆର ଟ୍ରକ୍ ଡ୍ରାଇଭର କାବୁଲି ନିଜ ଘରକୁ ଫେରୁଥିବା ବେଳେ ରାନ୍ଧିଆ ରେଲୱେ ଓଭରବ୍ରିଜ୍ ଉପରେ ବିଳମ୍ବିତ ରାତିରେ କିଛି ନିଶାଡ଼ିଆ ଯୁବକ ରାସ୍ତା ଅବରୋଧ କରିଥିବା ଦେଖି କାହିଁକି ରାସ୍ତା ଅବରୋଧ କରିଛ ବୋଲି ପଚାରିଥିଲେ। ଏହି କଥାରୁ ସେଠାରେ ଗାଡ଼ିରେ ବସିଥିବା ଦୁଇ ଯୁବକ ଓ ତାଙ୍କ ସହଯୋଗୀ ଉତ୍କ୍ଷିପ୍ତ ହୋଇ କାବୁଲିଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଧମକାଇଥିଲେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଆହତ ହୋଇଥିବା ବ୍ୟକ୍ତି ଜଣକ।
ଘଟଣା, ମୁଁ ଗାଡ଼ି ରଖିକି ଘରକୁ ଫେରୁଥିଲି। ରୋଡ଼ ବ୍ଲକ୍ ହେଇଯାଇଥିଲା। ସେଠୁ ବାଇକ୍ଟାକୁ ସାଇଡ଼୍ କରିକି ପଚାରିଲି, ମାନେ ଭାଇ, ରୋଡ଼ କାହିଁ ବ୍ଲକ୍ କରିଛ? କହିଲେ, ତୁ କିଏ? ମୁଁ କ'ଣ ହେଲା, ଏମିତି କ'ଣ କଥାବାର୍ତ୍ତା କହୁଛୁ? ବାଇକ୍ ଷ୍ଟାଣ୍ଡଟା ମାରିଛି। ସେଠୁ ସିଏ ବନ୍ଧୁକ ବାହାର କରିକି ନେଇକି ଗଲା। ବନ୍ଧୁକ ବାହାର କରି ନେଇଗଲା। ବନ୍ଧୁକ ବାହାର କରିବାରୁ ମୁଁ ସେଠୁ ଭୟର ସେଠୁ ବାଇକ୍ ଛାଡ଼ିକି ପଳେଇଲି।
ତେବେ ତିନି ଜଣ ଯୁବକଙ୍କ ମାଡ଼ରେ କାବୁଲି ରକ୍ତାକ୍ତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଏନେଇ କାବୁଲିଙ୍କ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାର ପୋଲିସ ତଦନ୍ତ କରୁଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଯୁବକକୁ ଅଟକ ରଖିଛି ପୋଲିସ। ଆଉ ସେମାନଙ୍କଠାରୁ ଏକ ପିସ୍ତଲ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।